ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ଟ୍ରେନ୍ର ଲାଇଭ୍ ଲୋକେସନ୍ ଚେକ୍ କରିବାକୁ ଚାହୁଁଛନ୍ତି, ଟ୍ରେନ୍ଟି କେଉଁଠି ଅଛି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମାତ୍ର 2 ମିନିଟ୍ ମଧ୍ୟରେ ଆପଣ ଯେଉଁ ଟ୍ରେନ୍ରେ ଯାତ୍ରା କରିବେ, ସେହି ଟ୍ରେନ୍ କେଉଁ ଜାଗାରେ ଅଛି ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଏକ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଯିବା ପରେ ଏଠାରେ ସର୍ଚ୍ଚ କରିବେ "Where is my train"। ମୁଁ ଏଠାରେ ସର୍ଚ୍ଚ କରୁଛି "Where is my train"। Search କରିବା ପରେ ସିମ୍ପଲ୍ ଆପଣ ଇନଷ୍ଟଲ୍ କରିଦେବେ। ଏଠାରେ ଇନଷ୍ଟଲ୍ ହେବା ପରେ ଆପଣ ଓପେନ୍ କରିବେ। ସିମ୍ପଲ୍ ଏଠାରେ ଆପଣ ଦେଖିପାରୁଥିବେ, "Where is my train" ଆପ୍ଲିକେସନ୍ଟି install ହୋଇଯାଇଛି। ଇନଷ୍ଟଲ୍ ହେବା ପରେ ଓପେନ୍ କରିବେ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଯଦି ଆପଣଙ୍କୁ କିଛି ପରମିସନ୍ ମାଗିବେ, ଆପଣ ଆଲାଉ କରିଦେବେ। ସିମ୍ପଲ୍ ମୁଁ ଏଠାରେ ଓପେନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଓପେନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ପରମିସନ୍କୁ ଆଲାଉ କରିଦେବେ। ଆଲାଉ କରିବା ପରେ ନେକ୍ସଟ ଏଠାରେ ଲାଙ୍ଗୁଏଜ୍ ଚୁଜ୍ କରିବେ, ଇଂଲିଶ। ସିମ୍ପଲ୍ ତଳେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ତଳେ PNR status ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଟ୍ରେନ୍ ଟିକେଟ୍ କାଟିଥିବେ, ତାହେଲେ ଆପଣଙ୍କର PNR ନମ୍ବରକୁ ଏଣ୍ଟର କରି PNR ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣଙ୍କ ଟ୍ରେନ୍ ଟିକେଟ୍ କନଫର୍ମ ହୋଇଛି ନା ନାହିଁ। ତା ସହିତ ଆପଣ ଆପଣଙ୍କର ଟ୍ରେନ୍ କେଉଁଠି ଅଛି ଚେକ୍ କରିବା ପାଇଁ ସିମ୍ପଲ୍ ଆପଣ ଯେଉଁ ଜାଗାରୁ ଟ୍ରେନ୍ରେ ଯିବେ, ସିମ୍ପଲ୍ ଆପଣ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ଭୁବନେଶ୍ୱରରୁ ଯିବି, ସେଥିପାଇଁ ଭୁବନେଶ୍ୱର ଏଠାରେ ଏଣ୍ଟର କରିଛି ଏବଂ ଭୁବନେଶ୍ୱରରୁ ମୁଁ ଏଠାରେ ପୁରୀକୁ ଯିବି, ସେଥିପାଇଁ ସିମ୍ପଲ୍ ଟୁ ଷ୍ଟେସନରେ ପୁରୀ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରୁଛି। ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଯେଉଁ ଟ୍ରେନ୍ରେ ଯାତ୍ରା କରିବେ, ସେହି ଟ୍ରେନ୍କୁ ଏଠାରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ। ଏଠାରେ ଆପଣ ଦେଖିପାରୁଥିବେ, 6ଟା 1 PMରେ ଯାହାକି ମୁଁ ଏହି ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଛି, ସେଥିପାଇଁ ସିମ୍ପଲ୍ ଏହି ଟ୍ରେନ୍ ଉପରେ କ୍ଲିକ୍ କରୁଛି। ଯାହାକି ଟ୍ରେନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଲୋକେସନକୁ ଏହି ଟ୍ରେନ୍ ଆସିବ 6ଟା 17 PMକୁ। କିନ୍ତୁ ଯାହାକି ବର୍ତ୍ତମାନ ବାରଙ୍ଗ ଜଙ୍କସନରେ ଅଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଲାଇଭ୍ ଲୋକେସନ୍ ଏବଂ 6ଟା 17ରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ମୋତେ ପୁରୀରେ ଏହି ଟ୍ରେନ୍ ପହଞ୍ଚାଇବ 7ଟା 41ରେ। ଏଇଭଳି ପ୍ରୋସେସ୍ରେ ଆପଣ ଟ୍ରେନ୍ର ଲୋକେସନ୍କୁ ଚେକ୍ କରିପାରିବେ, ଯାହାକି ବର୍ତ୍ତମାନ ସମୟରେ ଆପଣ ଲାଇଭ୍ ଦେଖିପାରିଲେ, ଏହି ଟ୍ରେନ୍ଟି ବାରଙ୍ଗ ଜଙ୍କସନ୍ ଅଛି, ଭୁବନେଶ୍ୱରରେ ପହଞ୍ଚିବ ଯାହାକି 6ଟା 17 PMରେ। ଏଇ ଆପଣ ନିଜର ଟ୍ରେନ୍ର ଲୋକେସନ୍କୁ ଚେକ୍ କରିପାରିବେ। ଫ୍ରମ୍ ଷ୍ଟେସନରେ ଆପଣ ଯେଉଁ ଷ୍ଟେସନରୁ ଯିବେ, ସେହି ଷ୍ଟେସନର ନେମ୍କୁ ଏଣ୍ଟର କରିବେ ଏବଂ ଟୁ ଷ୍ଟେସନରେ ଆପଣ ଯେଉଁଠାକୁ ଯିବେ, ଆପଣ ସେହି ଷ୍ଟେସନର ନେମ୍କୁ ଏଣ୍ଟର କରି ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଟ୍ରେନ୍ର ଲୋକେସନ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କରିଥିଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।